ବିରାଟ ବିଜୟ ପରେ କୋହଲିଙ୍କ ପାଇଁ ଅନୁଷ୍କା ଲେଖିଲେ ଇନଷ୍ଟାଗ୍ରାମରେ ପୋଷ୍ଟ। ଶୁଣନ୍ତୁ ନିଜ ସ୍ୱାମୀଙ୍କ ପାଇଁ ସୋସିଆଲ ମିଡିଆରେ କ'ଣ ଲେଖିଲେ ଅନୁଷ୍କା ଶର୍ମା। ଟି-20 ବିଶ୍ୱକପରେ ପାକିସ୍ତାନ ଉପରେ ବଡ଼ ବିଜୟ ପରେ ସାରା ଭାରତ ଖୁସିରେ ଝୁମୁଛି। ଆଉ ଏହି ବିଜୟର କର୍ଣ୍ଣଧାର ପାଲଟିଛନ୍ତି ବିରାଟ କୋହଲି। କିଙ୍ଗ କୋହଲିଙ୍କ ବ୍ୟାଟିଂ କରିସ୍ମାରେ ପାକିସ୍ତାନ ବିଜୟର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ସାରା ଭାରତରୁ ପ୍ରଶଂସା ସୁଅ ଛୁଟୁଥିବା ବେଳେ ପତ୍ନୀ ଅନୁଷ୍କା ଶର୍ମା ବିରାଟଙ୍କ ପାଇଁ ଲେଖିଛନ୍ତି ଭାବବିହ୍ୱଳ ଇନଷ୍ଟାଗ୍ରାମ ପୋଷ୍ଟ। କୋହଲିଙ୍କ ଚମତ୍କାର ପ୍ରଦର୍ଶନ, ଭାରତର ବିଜୟର ଆତ୍ମହରା ହୋଇପଡ଼ିଛନ୍ତି ଅନୁଷ୍କା। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି ଯେ, ଯେତେବେଳେ ବିରାଟ ଗୋଟିଏ ପରେ ଗୋଟିଏ ଛକା ଚୌକା ମାରି ଚାଲିଥିଲେ ଆଉ ଯେତେବେଳେ ଭାରତ ବିଜୟ ହାସଲ କଲା, ସେ ସେତେବେଳେ ଖୁସିରେ ନାଚି ଉଠିଥିଲେ, ଖୁସିରେ ପାଟି କରି ଉଠିଥିଲେ, ଆଖିରୁ ଖୁସିରେ ଲୁହ ମଧ୍ୟ ତାଙ୍କର ଝରିଥିଲା। ବିରାଟଙ୍କ ପ୍ରଦର୍ଶନ ଭୁରି ଭୁରି ପ୍ରଶଂସା କରିଛନ୍ତି ଅନୁଷ୍କା। କୋହଲିଙ୍କ ଉତ୍ସର୍ଗଗତ ମନୋଭାବ, ଦୃଢ଼ ମନୋବଳ, ନିଜ ପରିବାର ବିଶ୍ୱାସ ଏବଂ ଏପରି ଲେଖିଛନ୍ତି ଅନୁଷ୍କା। ସେ ଲେଖିଛନ୍ତି ଯେ ତାଙ୍କ ଜୀବନରେ ଦେଖିଥିବା ମ୍ୟାଚ୍ ମଧ୍ୟରୁ ଏହା ଶ୍ରେଷ୍ଠ ମ୍ୟାଚ୍। ପୂର୍ବରୁ ଯେତେ କୋହଲି ଖରାପ ଫର୍ମରେ ଚାଲୁଥିଲେ ମଧ୍ୟ ତାଙ୍କୁ ଅନେକ ସମାଲୋଚନା କରାଯାଉଥିଲା। ହେଲେ ତାଙ୍କୁ ଦୃଢ଼ ଭାବେ ସମର୍ଥନ ଏବଂ ସାହସ ଯୋଗାଇ ଦେଇ ଆସୁଥିଲେ ଅନୁଷ୍କା। ସେତେବେଳେ ମଧ୍ୟ ତାଙ୍କର ଦୃଢ଼ ବିଶ୍ୱାସ ଥିଲା କୋହଲି ଆଗରୁ ଯେମିତି ଖେଳୁଥିଲେ ପୁଣି ଫର୍ମକୁ ଆସିବେ। ଏବେ କିଙ୍ଗ କୋହଲିଙ୍କ ବ୍ୟାଟିଂ ଯାଦୁରେ ସାରା ଭାରତ ଝୁମି ଉଠୁଛି।